କଥା ଶୁଣିଲିନି।
ମୁଁ ବାରମ୍ବାର କହୁଛି, ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକି ନା ମାମାଙ୍କୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
ମନା କରୁଛି, ଏତେ ଜୋର ଗାଡ଼ି ଚଲାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ି ପିଟି ହେଇଗଲା।
ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଇଗଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କଲି, ମେଡିକାଲ ନେଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ଘଟଣା ଘଟିଗଲା, ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଥିଲ କଣ ପାଇଁ?
ଏଇଥିପାଇଁ ଯେ ମାନସ ବାବୁ ଆପଣମାନଙ୍କୁ ନ ଜଣାଇବା ପାଇଁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା। ଆଉ ତାପରେ
ତାପରେ ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରାଇ ବସିଛି।
ତମେ ମତେ ଦେଖିପାରୁଛ ନା? ମୁଁ ତମ ସ୍ତ୍ରୀ ମିତାଲି। ଏଇ ଦେଖ, ସେଠି ବଡ ଭାଇ ଛିଡା ହେଇଛନ୍ତି, ଏ ତାଙ୍କ ପାଖକୁ ଭାଉଜ ଛିଡା ହେଇଛନ୍ତି, ଆଉ ଏପଟେ ଛିଡା ହେଇଛନ୍ତି ମିଠି, ଆଉ ଏପଟେ ଛିଡା ହେଇଛନ୍ତି ତମ ଗେଲି ଝିଆରୀ ମାମା।
ମିତାଲି, ମତେ କୁହ, ମୋ ମାମା କେମିତି ଅଛି? କୁହ ମିତାଲି, କେମିତି ଅଛି ମୋ ମାମା? ଭାଇ, ଭାଉଜ, ମିଠି, ଆରେ ତମମାନେ କେହି କିଛି କହୁନ କାହିଁକି? କୁହ, ମୋ ମାମା କେମିତି ଅଛି? ଆରେ କୁହ, ମୋ ମାମା କେମିତି ଅଛି?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଲା।
ସେ ହସରେ ସେ ଖୁସିରେ ନାଚେ ମନ। ଅଭିନନ୍ଦନ, ଅଭିନନ୍ଦନ।
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ର, ପତ୍ର ମୂଳରେ ଫୁଲ। କେତେ ଚଢ଼େଇ ମାନେ ଗଛ ଉପରେ ଡିଆଁ କୁଦା କରୁଥିଲେ। ସୁଲୁସୁଲୁ ପବନରେ ଗଛଟା ଦୋହଲୁଥିଲା। ପବନ ସହିତ ମିଶି ଗୁଣୁ ଗୁଣୁ ହେଇ ଗୀତ ଗାଉଥିଲା। ହେଲେ ଗଛଟା ଜାଣିନଥିଲା, ତାଠୁ କିଛି ହାତ ଦୂରରେ।